ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଏବେ ତ ସକାଳୁ ଆସି 7ଟା ବାଜିଗଲାଣି। ଝିଅ ସ୍କୁଲ ଯିବ, ସେ ବାହାରିଲାଣି, ମୁଁ ବାହାରୁଛି। ତାକୁ ତେଲ ଫେଲ ଲଗେଇ ଦେଇକି ଆସିଲି। ଏବେ ମୁଁ ତରକାରୀଟା ବସେଇବି। ଦେଖନ୍ତୁ, ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ମୋ ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳୁ ତ ବହୁତ ସାରା କାମ, ସେ ଭିତରେ ମୁଁ ଟିକେ ଟିକେ ଆପଣଙ୍କ ପାଇଁ ବ୍ଲଗ୍ ଆଣୁଛି। କେମିତି ଲାଗୁଛି ଟିକେ ଜଣାନ୍ତୁ କମେଣ୍ଟରେ। ଦେଖନ୍ତୁ, ମୁଁ ଏବେ ପିଆଜ କାଟି ଦେଇଛି ତରକାରୀ ପାଇଁ। ଉପମା ହେଇଗଲାଣି। ଆଉ ତରକାରୀ ହେବ ମଟର ତରକାରୀ। ମଟର ବି ସିଝି ଯାଇଛି। ମଟର ସିଝି ଯାଇଛି। ଏପଟେ ଆଳୁଟା ଛଡ଼େଇ ଦିଏ। ମଟର ଆଳୁଟା ଦେଇଥିଲି, ସିଝି ଯାଇଛି। ପୂଜା ବି ତ ସରିଯାଇଛି। ଦେଖନ୍ତୁ, ମୁଁ ତ ଏବେ ଝିଅ ପାଇଁ ହେଇଗଲା, ରେଡ଼ି ହେଇଗଲା, ତରକାରୀ ବି ହେଇଗଲା, ଉପମା ବି ହେଇଗଲା। ସିଏ ଏବେ ଖାଉଛି ତ ଉପମା। ଇଏ ତରକାରୀ ଫୁଟୁଛି, ହେଇଗଲାଣି। ଝିଅକୁ ଖାଲି କଷା କରିକି ଦେଇଛି। ବିଛଣା ପଡ଼ିଛି, ତାକୁ ଟେକିବି। ଦେଖନ୍ତୁ, ଝିଅ ଖାଉଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଟେଷ୍ଟି। ଏବେ ସକାଳୁ ସବୁ କାମ ସରିଲାଣି। ଆଜି ବି ବଡ଼ି କରାହେଉଥିଲା। ଏବେ ଛାତ ଉପରୁ ଆସିଲି। ଏବେ ସାରିକି ଦୋକାନ ଚାଲିଲି, ଯାଉଛି ଦୋକାନ। ଆଜି ଡେରି ହେଇଗଲାଣି, ବଡ଼ି ସାରିକି ଆସିଲା ବେଳକୁ ଡେରି ହେଇଗଲା। ଏବେ ମୁଁ ରେଡ଼ି ହେଲା ଦୋକାନକୁ। ଦେଖନ୍ତୁ, ମୁଁ ଦୋକାନ ଯାଉଛି। ଏବେ ତ ମୁଁ ଦୋକାନ ରେଡ଼ି। ଦେଖନ୍ତୁ, ମୁଁ ଦୋକାନ ଏବେ ଯାଉଛି। ଆସିଲେ ଦେଖା, ଆସିଲେ ପୁଣି ରୋଷେଇ ହେବ। ପ୍ରଚୁର ଖରାଟା ହେଲାଣି। ଏବେ ସାଙ୍ଗମାନେ, ମୁଁ ତ ପଳେଇ ଆସିଲି ଦୋକାନରୁ। ଏବେ ବାଡ଼ିଆଡ଼େ ଶୁଖେଇଥିଲି ଲୁଗା ଗୁଡ଼ାକ, ମୁଁ ଲୁଗା ଶୁଖେଇଥିଲି, ତାକୁ ନେଇଯାଉଛି। ତାପରେ ରୋଷେଇ ହେବ। କ'ଣ କ'ଣ ଆଜି ହେବ ରୋଷେଇ, ଚାଲନ୍ତୁ ଦେଖିବା ପରିବା କ'ଣ ଅଛି। ପରିବା କ'ଣ ଅଛି? ତ ଭାତ ଡେକ୍ଚି ବସେଇ ଦେଇଛି। ଆଉ ସକାଳ କଡ଼େଇ ଫଡ଼େଇ ସବୁ ହେଇଥିଲା, ମାଜି ନଥିଲି, ଡେରି ହେଇଗଲା। ତରକାରୀ ତାକୁ ମାଜିଦେବା। ବନ୍ଧାକୋବି ଦୋକାନ ପାଖକୁ ଆସିଥିଲା। ଦେଖନ୍ତୁ, ବଡ଼ ବନ୍ଧାକୋବିଟା 20 ଟଙ୍କା ନେଲା। ବଢ଼ିଆ ବନ୍ଧାକୋବିଟା ନେଇ ଆସିଛି ଦୋକାନ ପାଖରୁ। କ'ଣ କରିବା? ଶାଗ ଭାଜିବା, ବନ୍ଧାକୋବି ଶାଗ।
ଆଉ କ'ଣ କରିବା ଦେଖିବା, ପରିବା କ'ଣ ଅଛି। ଛୁଆ ତ କଲରା ଖାଇବେନି। ଆଉ କ'ଣ ହେବ ହେଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ଇଏ ତ ଭାତ ହେଇନି, ଆଉ ଟିକେ ହେବ। ଏପଟେ ମୋର ରୋଷେଇ ସବୁ ସରିଲାଣି। ଏପଟେ ଆଉ ଖାଲି ଶାଗଟା, କୋବି ଶାଗଟା ଭଜା ହେବ। ଏ ଦେଖନ୍ତୁ, ଆଳୁ ଭର୍ତ୍ତା କରିଦେଇଛି। କଲରା ଦୁଇଟା ତ ଛୁଆ ତ ଖାଇବେନି, ତା ବାପାଙ୍କ ପାଇଁ ଭାଜି ଦେଇଛି। ଇଏ ଦେଖନ୍ତୁ ଡାଲି, ବିଲାତି ଖଟା, ଏତିକି ଆଇଟମ୍ ହେଇସାରିଲାଣି। ଖାଉ ଖାଲି କୋବିଟା ଭଜା ହେବ, କୋବି ଶାଗଟା ଭଜା ହେବ। ଏତିକି ସରିଲା ପରେ ମୋର ସରିଲା ରୋଷେଇ। ତାପରେ ଝିଅ ଆସିବ, ଝିଅ ଆସିଲେ ଆମେ ଖାଇବୁ। ଶାଗ ବି ତ ଭଜା ହେଇଗଲା ସବୁ ଠିକ୍, ରୋଷେଇବାସ ସବୁ ସରିଗଲା। ଏବେ ଖାଲି ଝିଅ ଆସିଲେ ଖାଇବା ହେବ। ମୁଁ ଟିକେ ପୋଛାପୋଛି କରିଦେଉଛି ଗ୍ୟାସ୍। ପୋଛାପୋଛି ସରିଲା ପରେ ଆଉ ଟିକେ ଲୁଗା ଗୁଡ଼ା ବାହାରେ ପଡ଼ିଛି, ଛାତ ଉପରେ ପଡ଼ିଛି, ତାକୁ ଆଣିବି, ଭାଙ୍ଗି ଭୁଙ୍ଗାଇ ରଖିବି। ଏବେ ତ ଆଜି ତ ଶୀଘ୍ର ରୋଷେଇ, ବେଶୀ ଆଇଟମ୍ ନାହିଁ, ରୋଷେଇ ଶୀଘ୍ର ସରିଗଲା। ଥଣ୍ଡାଟା ହେଇଯାଇକି କାଶଟା ପ୍ରବଳ ହେଉଛି, ଛାଡ଼ୁନି ଥଣ୍ଡା। ପୋଛାପୋଛି ସରିଲା। ବାସନ ତ ମୁଁ ମାଜି ଦେଇ ସାରିଲିଣି, ରୋଷେଇ ବାସନ। ଖାଲି କଡ଼େଇଟା ଅଛି, ତାକୁ ମାଜିଦେବି। ଦେଖନ୍ତୁ, ଖାଲି କଡ଼େଇଟା ଅଛି, ମାଜିଦେଲେ, କଡ଼େଇ ମାଜିଦେଲେ ସରିଲା। ଦେଖନ୍ତୁ ସାଙ୍ଗମାନେ, ତ ବସିଗଲୁ ଖାଇବା ପାଇଁ। ଇଏ ଦେଖନ୍ତୁ କମଳା, ବହୁତ ଟେଷ୍ଟି, ପୁରା ମିଠା, ବହୁତ ମିଠା। ଖାଇବ ନା ଭାତ? ଇଏ ତ ବଡ଼ି ଭଜା, ଖମ୍ବାଳୁ ଭଜା, କୋବି ଭଜା, ବିଲାତି ଖଟା, ଇଏ କୋବି ଶାଗ ଭଜା, କଲରା ଆଳୁ ତାକୁ ଭଜା ହେଇଥିଲା, ଇଏ ଆଳୁ ଭର୍ତ୍ତା। ଏବେ ଆମେ ଖାଇଲୁ। ଖାଇସାରୁ ଆଉ ଯାହା ଯାହା ଆଗକୁ ଆଣୁଛି ଦେଖିବେ। ଦେଖିଲେ ଆମେ ଖାଇଦେଲୁ, ଖାଇବା ସବୁ ସରିଲା। ବାସନ କୁସନ ମାଜିଦେଲି, ଘର ଦ୍ୱାର ସବୁ ସଫାସଫି କରିଦେଲି। ଏବେ ତ ମୋର ସବୁ କାମ ସରିଲା। ବର୍ତ୍ତମାନ ଦୋକାନକୁ ମୁଁ ଯିବି। 2:30 ହେଇଗଲାଣି। ଆଉ ଦୋକାନକୁ ଆସିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବ। ମୁଁ କେତେଟା ବେଳେ, 5ଟା କି 5:30 ହେବ, ଦୋକାନରୁ ଆସିବି। ଆସିଲା ପରେ ଦେଖା।
ତ ମାମା ଏବେ ଦୋକାନ ଯାଉଛନ୍ତି।
ମୁଁ ଆସିଲେ।
ବାଇ କରିଦିଅ।
ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ପହଞ୍ଚିଗଲି ଦୋକାନରେ। ପହଞ୍ଚିକି ଗଛ ଗୁଡ଼ା, ଗଛରେ ପାଣି ଦେବା। ଗଛରେ ପାଣି ଦିଆ ହେଇନି, ପୁରା ଶୁଖି ଯାଇଛି। ସକାଳେ ବି ଆଜି ପାଣି ଦିଆ ହେଇନି। ସାଙ୍ଗମାନେ ଦେଖନ୍ତୁ, ଝିଅ ତ ଏବେ ଘରେ କ'ଣ କରୁଥିଲୁ? ପଢ଼ୁଥିଲୁ ନା? ପଢ଼ୁଥିଲୁ ନା? ପାଠ ପଢ଼ୁଥିଲା। ଆଉ ମୁଁ ତ ଦୋକାନରୁ ଏବେ ଆସିଲି। ଦୋକାନରୁ ଆସିକି ଗଛ ଗୁଡ଼ାରେ ପାଣି ଦେଇଦେଲି, ପୁରା ଶୁଖି ଯାଇଥିଲା ଗଛ। ଆଉ ଆଜି ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ ଆଉ ବହୁତ ସାରା ଲୋକ ଦେଖନ୍ତୁ ମୋ ବ୍ଲଗ୍କୁ, ସେୟାର କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ହଁ, ଆଉ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।